ଆଉ ଦିନକ ପରେ ଝାରସୁଗୁଡ଼ା ଉପନିର୍ବାଚନ। ଆଜି ସନ୍ଧ୍ୟା 5ଟା ପରେ ଥମିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ ତିନି ଦଳ, ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ଡୋର ଟୁ ଡୋର କ୍ୟାମ୍ପେନିଂ ସହିତ ସଭା ସମିତି କରି ଭୋଟ ଭିକ୍ଷା କରୁଛନ୍ତି। ଆଜି ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେବ। ଗତକାଲି ବିଜେଡି ପ୍ରାର୍ଥୀ ଦୀପାଳିଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଥିଲେ ବିଜେଡିର ଷ୍ଟାର ପ୍ରଚାରକ ତଥା ପାର୍ଟି ସୁପ୍ରିମୋ ନବୀନ ପଟ୍ଟନାୟକ। ନିର୍ବାଚନୀ ପ୍ରଚାର ସଭାରେ ଦୀପାଳିଙ୍କ ପାଇଁ ଭୋଟ ଭିକ୍ଷା କରି ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ନବୀନ ପଟ୍ଟନାୟକ। ନିର୍ବାଚନରେ ଶାଳୀନତା ରକ୍ଷା କରିବାକୁ ଆହ୍ୱାନ ଦେଇଥିଲେ ନବୀନ। କହିଥିଲେ, ଦୀପାଳିଙ୍କୁ ଗାଳି ତାଙ୍କୁ ବହୁତ ଦୁଃଖ ଦେଇଛି। ଆଜି ପ୍ରଚାରରେ ଶେଷ ଦିନରେ ବିଜେପି ବି ପ୍ରଚାରକୁ ଜୋରଦାର କରିବ। ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦଳୀୟ ନେତା ଓ କର୍ମୀ ଦମ ଲଗାଇଦେବେ। ଗତକାଲି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ କ୍ୟାମ୍ପେନ୍ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ କଂଗ୍ରେସ ବି ଘମାସାନ ପ୍ରଚାର ଚଳାଇଛି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଜନସମର୍ଥନ ଲୋଡୁଛନ୍ତି। ତାଙ୍କ ପାଇଁ ଭୋଟ ମାଗୁଛନ୍ତି ଦଳର ଛାମୁଆ ନେତା। 10ରେ କାହାକୁ ନିଜ ନେତା ବାଛିବେ ଜନତା, ପଡ଼ିବ ଭୋଟ। ଏପଟେ ଝାରସୁଗୁଡ଼ା ଉପନିର୍ବାଚନରେ ଶୃଙ୍ଖଳିତ ମତଦାନ ନେଇ ସବୁ ପ୍ରକାରର ପ୍ରସ୍ତୁତି କରୁଛି ପ୍ରଶାସନ। ଆଜି ଇଭିଏମ୍ ସହିତ ବୁଥ୍ ଯିବେ ପୋଲିଂ ଅଧିକାରୀ। ଭୋଟ ଗ୍ରହଣ ପରେ 10 ତାରିଖରେ ଫେରିବେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ 253 ବୁଥ୍ ରହିଛି। ପ୍ରାୟ 40% ବୁଥ୍ ସମ୍ବେଦନଶୀଳ। ପ୍ରତି ବୁଥ୍ରେ ଜଣେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଧିକାରୀ ଏବଂ ଜଣେ ପୋଲିସ କର୍ମୀ ନିୟୋଜିତ ହେବେ। ସବୁ ବୁଥ୍ରେ କରାଯିବ ୱେବକାଷ୍ଟିଂ। ଅନ୍ୟପଟେ ସବୁ ସରକାରୀ ଅଧିକାରୀଙ୍କୁ ଜିଲ୍ଲା ନିର୍ବାଚନ ଅଧିକାରୀ ବା ଜିଲ୍ଲାପାଳ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆସନ୍ତା 15 ତାରିଖ ଯାଏ ରାଜନୈତିକ କାର୍ଯ୍ୟରେ ଲିପ୍ତ ରହିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପନିର୍ବାଚନକୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ଏବଂ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି କରାଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଘନ ଘନ ଫ୍ଲାଗ ମାର୍ଚ୍ଚ କରାଯାଉଛି।
ଆମର କାଲି ପୋଲିଂ ପାର୍ଟିଜ୍ର ଡିସ୍ପର୍ସାଲ ପ୍ରୋସିଜର ହେବ। କାଲି ଇଞ୍ଜିନିୟରିଂ ସ୍କୁଲ ଝାରସୁଗୁଡ଼ାରୁ ପୋଲିଂ ପାର୍ଟିଜ୍ ତାଙ୍କ ନିଜ ନିଜ ବୁଥକୁ ଯିବେ।
ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଉ ଗୋଟିଏ ଦିନ ହାତରେ ବାକି ଏବଂ ଆଜି କେମିତି ଦେଖୁଛନ୍ତି? ଆଜି ନିହାତି ଭାବରେ ତିନି ପ୍ରମୁଖ ଦଳ ନିଜର ଦମ ଲଗାଇଦେବେ।
ନିହାତି ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରଚାର ମଇଦାନ କମ୍ପୁଥିଲା, ଆଜି ତାର ଶେଷ ଦିନ। ଆଜି ଦିନ 5ଟା ସୁଦ୍ଧା ସବୁ ପ୍ରଚାର ବନ୍ଦ ହେଇଯିବ ଏବଂ ଯେଉଁଭଳି ଭାବରେ ଲାଗି ପଡ଼ିଥିଲେ ତିନି ପ୍ରମୁଖ ଦଳ, ତା ସହିତ ଯେଉଁ ଆଉ 6ଟି ପ୍ରାର୍ଥୀ ରହିଛନ୍ତି, ପ୍ରାୟ 9 ଜଣ ପ୍ରାର୍ଥୀ ନିଜ ନିଜ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଲୋକଙ୍କୁ ନିଜକୁ ଭୋଟ ଦେବା ପାଇଁ ମଧ୍ୟ କହିଥିଲେ। ତେବେ ଯଦି କହିବା, ଗତକାଲି ହେଭି ୱେଟ୍ ପ୍ରଚାର ହୋଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ସୁପ୍ରିମୋ ଆସିଥିଲେ ଏବଂ ନିଜ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଦୀପାଳି ଦାସ, ତାଙ୍କ ପାଇଁ ପ୍ରଚାର କରିଥିଲେ। ସେଇଭଳି ଭାବରେ ଯଦି ବିଜେପିର କଥା କହିବା ବେଳେ ଗତକାଲି ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୁଲାବିରା ଠାରେ ମଧ୍ୟ ଏକ ସାଧାରଣ ସଭା କରିଥିଲେ ଏବଂ ତାପରେ ପରେ ଝାରସୁଗୁଡ଼ା ସହରରେ ଏକ ରୋଡ ଶୋ ମଧ୍ୟ କରାଯାଇଥିଲା ଏବଂ ତାଙ୍କର ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଟଙ୍କଧର ତ୍ରିପାଠୀ, ତାଙ୍କୁ ପାଇଁ ଭୋଟ ସେ ମାଗିଥିଲେ। ସେଇଭଳି ଭାବରେ କଂଗ୍ରେସ ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂକୁ ଜୋରଦାର କରିଥିଲା। ହେଭି ୱେଟ୍ ନେତା ମଧ୍ୟ ରହିଥିଲେ କଂଗ୍ରେସର, ସୁର ରାଉତରାୟଠୁ ଆରମ୍ଭ କରି ବିଧାୟକ ଅଧିରାଜ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା, ଶରତ ପଟ୍ଟନାୟକ, ଏ ସମସ୍ତେ ରହି ଡୋର ଟୁ ଡୋର କ୍ୟାମ୍ପେନିଂ କରିଥିଲେ। ଗତକାଲି ଖାଲି ଝାରସୁଗୁଡ଼ା ସହର ନୁହେଁ, ବରଂ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଚାରକୁ ଜୋର କରିଥିଲେ। ତେବେ ଆଜି ମଧ୍ୟ ପୋଲିଂ ପାର୍ଟି ବାହାରିବେ। ଯେଉଁ ଝାରସୁଗୁଡ଼ାରେ ଇଞ୍ଜିନିୟରିଂ ସ୍କୁଲ ଅଛି, ସେଠାରେ ପ୍ରାୟ ଦିନ 9ଟାରେ ସମସ୍ତଙ୍କର ରିପୋର୍ଟିଂ ଟାଇମ୍ ରହୁଛି ଏବଂ ଗୋଟିଏ ଜଣେ ପ୍ରିଜାଇଡିଂ ଅଫିସର ଏବଂ 3 ଜଣ ପୋଲିଂ ଅଫିସର, ତାଙ୍କ ସହିତ ଜଣେ ପୋଲିସ କର୍ମୀ ନିୟୋଜିତ ରହିବେ। 253ଟି ବୁଥ୍ ରହିଛି ଏବଂ 253ଟି ବୁଥରେ ପ୍ରାୟ 40% ସମ୍ବେଦନଶୀଳ ରହିଛି ଏବଂ 26ଟି ବୁଥକୁ ମହିଳାମାନଙ୍କ ପାଇଁ କରାଯାଇଛି। ମାନେ ମହିଳା ସେଠାରେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ପୋଲିସ କର୍ମୀ ମହିଳା ରହିବେ। ସବୁ ଯେଉଁ 253ଟି ବୁଥରେ, ସବୁ ବୁଥରେ ୱେବକାଷ୍ଟିଂ ମଧ୍ୟ କରାଯିବ। ସମସ୍ତ ମାନେ 253ଟି ବୁଥରେ ୱେବକାଷ୍ଟିଂ କରାଯିବାର ସୂଚନା ଦେଇଥିଲେ ଜିଲ୍ଲାପାଳ। ତେବେ ସମସ୍ତ ଭାବରେ ପ୍ରସ୍ତୁତ ରହିଛନ୍ତି। ଆଜି ଶେଷ ଦିନ ରହୁଛି। ନେତାମାନଙ୍କର ଯେଉଁ ଧାଡ଼ି ଲାଗିଥିଲା, ତାଙ୍କର ଲମ୍ବା ଲାଇନ୍ ଯେଉଁ ଲାଗିଥିଲା, ଝାରସୁଗୁଡ଼ାରେ ଭିଡ଼ ଦେଖାଯାଉଥିଲା ନେତାଙ୍କର, ଆଜି ସେ ଭିଡ଼ କମିବ ନେତାଙ୍କର ଏବଂ ସାଧାରଣ ଲୋକ ଆସନ୍ତା 10 ତାରିଖ ଦିନ ତାଙ୍କର ନେତା ବାଛିବେ। ଯେଉଁଭଳି ଭାବରେ 2,22,000 ପ୍ରାୟ ଭୋଟର ରହୁଛନ୍ତି ଏ 2,22,000 ଭୋଟର 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ ନିହାତି ଭାବରେ ଆଉ ମାତ୍ର 2 ଦିନ ରହିଛି, ତାପରେ ଭୋଟିଂ ହେବ, ଲୋକମାନେ ନିଜର ନେତା ବାଛିବେ। ଝାରସୁଗୁଡ଼ା ଉପନିର୍ବାଚନର ନେତା କିଏ ହେବ, ସେ ବିଜେଡି, ବିଜେପି କି କଂଗ୍ରେସ ରହିବ? କାରଣ ବିଜେଡି ପୁଣି ତାର ଯେଉଁ ଗଡ଼ ଥିଲା ସେଇ ଗଡ଼କୁ ହାତେଇବା ପାଇଁ ଚେଷ୍ଟା କରିବ। କଂଗ୍ରେସ ଯେଉଁ 2019ରେ ଯେଉଁଭଳି ଭାବରେ ତାର ଗଡ଼କୁ ଛାଡ଼ି ଦେଇଥିଲା, ସିଏ ମଧ୍ୟ ହାତେଇବା ପାଇଁ ଚେଷ୍ଟା କରିବ। ଅନ୍ୟପକ୍ଷରେ ଯଦି ବିଜେପିର କଥା କହିବା, ତେବେ ବିଜେପି କେବେ ବି ନିଜସ୍ୱ ଏଠାରେ ଏକ ମଧ୍ୟ ସିଟ୍ ଜିତି ନାହିଁ। 2000 ଯେଉଁ ସମୟରେ ବିଜେଡି ବିଜେପିର ମେଣ୍ଟ ରହିଥିଲା, ସେହି ସମୟରେ ହିଁ କିଶୋର ମହାନ୍ତି ଏଇଠି ରହିଥିଲେ, ବିଧାୟକ ରହିଥିଲେ। ତେବେ ବିଜେପି ମଧ୍ୟ ଚାହିଁବ କି ତାକୁ କିଭଳି ଭାବରେ ଏଇ ଝାରସୁଗୁଡ଼ା ଆସନଟି ମିଳୁ। ତେବେ ନିହାତି ଭାବରେ ସବୁ ପ୍ରକାର ପ୍ରସ୍ତୁତି ଶେଷ, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି କରାଯାଇଛି। ଅନ୍ୟପକ୍ଷରେ ଲୋକଙ୍କ ପାଖକୁ ଯାଇ ଯାଇ ମଧ୍ୟ ଲୋକମାନଙ୍କୁ ଭୋଟ
ବିଲକୁଲ ସନ୍ତୋଷ, ପ୍ରଚାର ମଧ୍ୟ ରହିଛି, ଆଜି ଶେଷ ଦିନ ଏବଂ ଅନ୍ୟପଟେ ପ୍ରସ୍ତୁତି ମଧ୍ୟ ସୁଢଙ୍ଗରେ କିଭଳି ଭାବରେ ହୋଇପାରିବ, ସୁବ୍ୟବସ୍ଥିତ ହୋଇପାରିବ, ତାକୁ ମଧ୍ୟ ନଜରରେ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।